ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପୋଇ ଘାଣ୍ଟ ତିଆରି କରିକି ଦେଖେଇବି, ଯେଉଁଥିରେ କି ସବୁ ପ୍ରକାରର ପରିବା ପଡ଼ିକି ଏହି ଘାଣ୍ଟ ତରକାରୀଟି ଖୁବ୍ ସହଜରେ ତିଆରି ହେଇଥାଏ। ଆଉ ଯଦି ଆପଣମାନେ ୟାକୁ ଠିକ୍ ଭାବରେ ବନେଇ ପାରିଲେ, ତାହେଲେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏହି ପୋଇ ଘାଣ୍ଟ କେମିତି ବନେଇବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ଘାଣ୍ଟ ତରକାରୀଟି ବନେଇବା ପାଇଁ ମୁଁ ଏଠାରେ ପ୍ରଥମେ ଦେଖନ୍ତୁ କିଛି ପୋଇ ପତ୍ର ଆଉ ତାର ଡଙ୍କ ନେଇଯାଇଛି। ଆଉ ଏଇ ଡଙ୍କକୁ କେମିତି କାଟିବେ, ସେଇଟା ଆସନ୍ତୁ ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକି ୟାକୁ ଆମେ କାଟିବା ଆଉ ତାର ଯେଉଁ କେର ବାହାରୁଛି ଦେଖନ୍ତୁ, ୟାକୁ ଆମେ ବାହାର କରିକି ପକାଇଦେବା। ପୋଇ ଶାଗର ଆହୁରି ବି ଗୋଟେ ରେସିପି ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ବନେଇକି ଦେଖେଇବି। ଫାଷ୍ଟରେ ଏଇ ଘାଣ୍ଟ ତରକାରୀଟି ତିଆରି କରିକି ଦେଖାଉଛି। ବହୁତ ସହଜ ରେସିପି ଏଇଟା, ଘରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ। ତ ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକରି ୟାକୁ ଏମିତି କାଟି ସାରିଲା ପରେ ତାର ଯେଉଁ ଶାଗ ଅଛି, ତାକୁ ମଧ୍ୟ ଆମେ ଟିକେ ଛୋଟ ଛୋଟ ରଖିକରି ଦେଖନ୍ତୁ ଏହିପରି କାଟିଦେବା। ୟାକୁ ଏମିତି କାଟି ସାରିଲା ପରେ ଆମର ଘାଣ୍ଟ ତରକାରୀରେ ଯାହା ସବୁ ବି ପରିବା ପଡ଼ିବାର ଅଛି, ସେସବୁ କ'ଣ କ'ଣ ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ତ ପରିବା ଭିତରେ ମୁଁ ଏଠାରେ ନେଇଛି କଖାରୁ, ଗାଜର, ବାଇଗଣ, ଆଳୁ ମଧ୍ୟ ମୁଁ ଏଠାରେ ନେଇଛି। ଆଳୁର ଚୋପା ମୁଁ ଏଠାରେ ଚାଞ୍ଛିନି, ଚୋପା ଥାଇକି ହିଁ ମୁଁ ଏଠାରେ ଆଳୁକୁ ବ୍ୟବହାର କରିବି। ଆଉ ତା ଛଡ଼ା ନେଇଛି ଦେଶୀ ଆଳୁ। ତ ଏତିକି ହିଁ ପରିବା ମୁଁ ଏଠାରେ ନେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ପାଣି। ଫାଷ୍ଟରେ 2 କପ୍ ପାଣି ମୁଁ ଏଠାରେ ଦେଇଦେଉଛି, ଯଦି ଦରକାର ହେବ ପରେ ପକାଇବା। ପାଣିକୁ ମୁଁ ପୁରା ଗରମ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ଯେତେବେଳେ ପୁରା ଗରମ ହେଇ ଆସିଲା, ସେତେବେଳେ ଯାଇକି ଏଥିରେ ଦେଲି 1/3 କପ୍ ବୁଟ ଡାଲି। ଡାଲିକୁ ମୁଁ ଏଠାରେ ଆଗରୁ ହିଁ ମାନେ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ତ ଏଇଟାକୁ ଦେଇସାରିକି ମୁଁ ଏଥିରେ ପକାଇ ଦେଉଛି ପରିବା, ଯେମିତିକି ଆଳୁ, ଦେଶୀ ଆଳୁ ଆଉ ଗାଜର, ତା ସହିତ ପୋଇଡଙ୍କ ଦେଇଦେଉଛି। ମାନେ ଯେଉଁ ସବୁ ପରିବା ଆମର ସିଝିବାକୁ ବେଶୀ ଟାଇମ୍ ଲାଗିବ, ତାକୁ ମୁଁ ଏଥିରେ ପ୍ରଥମେ ଦେଇଛି। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ଦରସିଝା ହେଲା ପର୍ଯ୍ୟନ୍ତ ୟାକୁ କଭର କରିକି ରଖିଦେବି। ଏଇଟା ସିଝୁଥାଉ, ତା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ବଟା ତିଆରି କରିବା। ପ୍ରଥମେ ମୁଁ ଏଠାରେ ନେଇଯାଇଛି ହାଫ୍ ଟମାଟୋ, ତା ସହିତ ହାଫ୍ ଚାମଚ ଜିରା ଦେଇଦେଉଛି, ହାଫ୍ ଚାମଚ ଧନିଆ। ୟା ଛଡ଼ା ମୁଁ ଦେଇଦେଉଛି ଅଳ୍ପ ଟିକେ ସୋରିଷ, ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଦା ପକେଇ କିଛି ରସୁଣ ବି ଦେଇଦେଉଛି ଆଉ ତା ସହିତ ପାଣି ମଧ୍ୟ, କାହିଁକିନା ପାଣି ଦେଲେ ଆମର ବଟାଟା ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେବ। ତ ଏବେ ଏସବୁକୁ ଆମେ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେଇକି ଦେଖନ୍ତୁ ଏହିପରି ଗୋଟେ ମସଲା ବଟା ତିଆରି କରିବା। ପୁରା ପ୍ଲେନ୍ ହେଇକି ଆମର ଏଇ ମସଲା ବଟାଟା ତିଆରି ହେଇଛି। ତ ଏବେ ତ ଏଇଟା ହେଇଗଲା। ଆସନ୍ତୁ ଆମେ ଯେଉଁ ପରିବା ସିଝିବା ପାଇଁ ବସେଇଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ଦେଇକି ଏଇଟା ସିଝିଲା କି ନାହିଁ ଦେଖିଦେବା। ବେଶୀ ବି ୟାକୁ ଆମେ ସିଝେଇବାନି, କାହିଁକି ନା ଆହୁରି ବାକି ସବୁ ପରିବା ଏଥିରେ ପଡ଼ିବାର ବାକି ଅଛି। ସେସବୁ ପଡ଼ିଲା ପରେ ବି ଏଇଟା ଆହୁରି ସିଝିବ। ସେଇଥିପାଇଁ 80% ଯେତେବେଳେ ରାନ୍ଧି ହେଇ ଆସିବ, ସେତେବେଳେ ଆମେ ଏଥିରେ ବାକି ସବୁ ପରିବା, ଯେମିତିକି କଖାରୁ ଆଉ ବାଇଗଣ ଦେଇକି ମିଶାଇ ସାରିଲା ପରେ ୟାକୁ ଏବେ ସିଝିବା ପାଇଁ ଟିକେ ସମୟ କଭର କରିକି ରଖିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମୁଁ ଏଟାକୁ ସିଝାଉଛି। ଆଉ ଏବେ ଆସନ୍ତୁ ଦେଖିବା ଯେ ଆମର ପରିବା ସିଝିଲା କି ନାହିଁ। ଦେଖିଲେ ପୁରା ସିଝି ଆସିଲାଣି। ତ ମୁଁ ଏଥିରେ ଆଉ ଟିକେ ଖାଲି ପାଣି ଦେଇଦେଉଛି, କାହିଁକିନା ମୋତେ ଟିକେ ପାଣି କମ୍ ଲାଗିଲା। ତ ଗୋଟେ କପ୍ ପାଣି ଦେଇସାରି ମୁଁ ଏଟାକୁ ଏବେ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଏଇଟା ପୁରା ଭଲ ଭାବରେ ଦେଖନ୍ତୁ ଏହିପରି ଫୁଟି ଆସିବ, ସେତେବେଳେ ଯାଇକି ଆମେ ଯେଉଁ ପୋଇ ଶାଗକୁ କାଟିକି ରଖିଥିଲେ, ସେ ସବୁକୁ ଏଥିରେ ଏବେ ଦେଇଦେବା। ପରିବା ତ ଆମର ଏଠାରେ ସିଝି ଯାଇଛି, ଶାଗ ବି ସିଝିବାକୁ ବେଶୀ ସମୟ ନେବନି। 4ରୁ 5 ମିନିଟ୍ ଗଲା ପରେ ଏଇଟା ଦେଖିବେ ପୁରା ସିଝିଯିବ। ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ଏବେ ଏଇଟାକୁ କଭର୍ କରିକି ରଖିଦେଉଛି।
ଆଜି ଯେଉଁ ମୁଁ ଏହି ଘାଣ୍ଟ ତରକାରୀର ରେସିପିଟା ବନାଉଛି, ଏକରେ ତ ପୋଇ ଶାଗ ପଡ଼ିକି ଏଇଟା ହେବ, ତାପରେ ସବୁ ପ୍ରକାରର ପରିବା ବି ଏଥିରେ ପଡ଼ିବ ଆଉ ବହୁତ କମ୍ ତେଲ ମସଲା ବ୍ୟବହାର ହୋଇକି ଏହି ରେସିପିଟା ଆଜି ତିଆରି ହେବ। ଦେଖନ୍ତୁ, ଏବେ ଏଇଟା ପୁରା ହେଇ ଆସିଲା। ତାହେଲେ ଆଉ ଗୋଟେ କଡ଼େଇରେ ଆମେ କିଛି ସୋରିଷ ତେଲ ପକେଇକି ସେଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ଯେତେବେଳେ ଫୁଟି ଆସିବ, ସେଥିରେ ପକେଇବା ଆଉ ଟିକେ ଜିରା। ଆଉ ଏସବୁ ଯେତେବେଳେ ଫୁଟିଯିବ, ତାପରେ ଯାଇକି ଗୋଟେ କଟା ହୋଇଥିବା ପିଆଜ ପକେଇ ଦେଇ ଅଳ୍ପ ସମୟ ଭାଜିଦେବା। ତରକାରୀ ପାଇଁ ପରିବା ତ ସିଝି ଯାଇଛି, ମୁଁ ଏଇଟା ଏବେ ମସଲାଟା କଷୁଛି ତା ପାଇଁ। ତ ପିଆଜ ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକେଇଦେଲି ଆଉ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠାରେ ଦେଖନ୍ତୁ ଏହିପରି ପିଆଜକୁ ଭାଜି ଦେଇଛି। ଏବେ ଏଥିରେ ମୁଁ ପକେଇ ଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋର ବି ତାର ଯେଉଁ କଞ୍ଚାପଣଟା ଥାଏ, ସେଇଟା ଯାଇ ଯେତେବେଳେ ଦେଖନ୍ତୁ ଏହିପରି ନରମ ହେଇ ଆସିବ, ସେ ପର୍ଯ୍ୟନ୍ତ ମୁଁ ଏଇଟାକୁ ଭାଜି ଦେଇଛି। ଆଉ ତାପରେ ଏବେ ଏଥିରେ ପକାଇ ଦେଉଛି ମସଲା ବଟା। ଆମେ ଯେଉଁ ମସଲା ବଟାଟା ଫାଷ୍ଟରେ ବନେଇକି ରଖିଥିଲେ, ତାକୁ ଏବେ ଏଥିରେ ପକାଇ ଦେଇକି ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା, ସେସବୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଫାଷ୍ଟରେ ଦେଇଦେଉଛି 1/3 ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ପାଣି ଦେଇ ଭଲ ଭାବରେ ଏଇଟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ମସଲାକୁ ମୁଁ ଏଠାରେ ପୁରା ବଢ଼ିଆ ଭାବରେ କଷିଦେବି। ହଳଦୀ ଗୁଣ୍ଡ ଆଉ ଲୁଣ ତ ମୁଁ ପ୍ରଥମରୁ ହିଁ ପକାଇ ଦେଇଥିଲି, ସେଇଥିପାଇଁ ଆଉ ଏଥିରେ ଏବେ ଦେଲିନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ବଟାଟା ପୁରା ଭଲ ଭାବରେ ଏଠାରେ କଷି ହେଇଯାଇଛି। ତାହେଲେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ, ସେ ସବୁକୁ ଏଥିରେ ଏବେ ଦେଇଦେବା। ଏହି ଘାଣ୍ଟ ତରକାରୀକୁ ଯଦି ଆପଣମାନେ ଠିକ୍ ଭାବରେ ବନେଇ ପାରିଲେ, ତାହେଲେ ଏଇଟା ପୁରା ବଢ଼ିଆ ଭାବରେ ତିଆରି ହେଇଥାଏ। ତ ମୁଁ ଯେମିତି ଆପଣମାନଙ୍କୁ କରିକି ଦେଖାଉଛି, ଯଦି ସେହିପରି ଭାବରେ ଆପଣମାନେ ବନେଇବେ, ତାହେଲେ ସମସ୍ତେ ଖାଇବାକୁ ୟାକୁ ବହୁତ ପସନ୍ଦ କରିବେ। ଟୋଟାଲ ମୁଁ ଏଥିରେ 4 କପ୍ ପାଣି ଦେଇସାରିଲିଣି, କାହିଁକି ନା ମୋତେ ଏଇଟା ଟିକେ ବହଳିଆ ଲାଗିଲା, ସେଇଥିପାଇଁ ଏବେ ଆଉ ଗୋଟେ କପ୍ ପାଣି ଦେଇଦେଲି। ଆପଣମାନଙ୍କୁ ଯେତିକି ବି ଦରକାର, ସେ ଅନୁସାରେ ଏଥିରେ ପାଣି ପକାଇବେ। ମିଶାଇ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଲି ଅଳ୍ପ ଗରମ ମସଲା ଗୁଣ୍ଡ। ଏବେ ଏଇଟା ପ୍ରାୟ ହେଇ ଆସିଲାଣି, ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କଭର କରିକି ରଖିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୋଇ ଘାଣ୍ଟ ତରକାରୀ ପୁରାପୁରି ପ୍ରସ୍ତୁତ ହେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଟିକେ ବହଳିଆ ହେଇକି ଆମ ତରକାରୀଟା କେତେ ବଢ଼ିଆ ଭାବରେ ବନିଛି। ତ ଏବେ ତ ଏଇଟା ହେଇ ଆସିଲାଣି, ତାହେଲେ ଆସନ୍ତୁ ଗ୍ୟାସକୁ ଅଫ୍ କରିଦେଇକି ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏଇଟା ବନିକି ରେଡ଼ି ହେଇଗଲା। ତ ଘରେ ଥରେ ଆପଣମାନେ ଏହି ପୋଇ ଘାଣ୍ଟ ତରକାରୀକୁ ବନେଇକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।